ବାବ୍ରି ମସଜିଦକୁ 5 ଏକର ଜମି ଦିଆଯିବା ପ୍ରସଙ୍ଗକୁ ତୀବ୍ର ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ। ଏପରିକି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବାବର ଭାରତକୁ ଆକ୍ରମଣ କରିଥିଲେ, ଆତଙ୍କବାଦୀ ଥିଲେ। ତାଙ୍କ ନାଁରେ ନିର୍ମାଣ ହୋଇଥିବା ଧର୍ମପୀଠର ପୁନଃ ନିର୍ମାଣ ପାଇଁ ଜମି ଦିଆଯିବା ଉଚିତ ନୁହେଁ। ମସଜିଦ ନିର୍ମାଣ ପାଇଁ ଦାବି କରୁଥିବା ସଂଗଠନମାନେ ଏହି ଜମିକୁ ବିବେକ ଅନୁଯାୟୀ ଗ୍ରହଣ କରିବା ଅନୁଚିତ। ନରସିଂହ ରାଓ ଏବଂ ବାଜପେୟୀ ସରକାରଙ୍କ ଅମଳରେ ମଧ୍ୟ ମୁଁ ରାମ ମନ୍ଦିର ପ୍ରସଙ୍ଗରେ ଜମି ବଣ୍ଟାକୁ ବିରୋଧ କରିଥିଲି। ଏବେ ଦର୍ଶନ ବିଜ୍ଞାନ ବ୍ୟବହାର ଦୃଷ୍ଟିକୋଣରୁ ମୁଁ ଏହାର ପୁନଃ ବିରୋଧ କରୁଛି। ଅଯୋଧ୍ୟାରେ ଯେଉଁ ସମସ୍ୟା ଉପୁଜିଛି, ମଥୁରା, କାଶୀ କିମ୍ବା ଅନ୍ୟ ପୀଠଗୁଡ଼ିକରେ ଅନୁରୂପ ସମସ୍ୟା ଦେଖାଦେଇପାରେ। ବ୍ରିଟିଶ ସରକାରଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ବର୍ତ୍ତମାନ ଗ୍ରହଣ କରାଯିବା ଅନୁଚିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, ବର୍ତ୍ତମାନ ଏ ଏକ ସୂଚନା ଯାହାକି ସାମ୍ନାକୁ ଆସିଛି, ବାବ୍ରି ମସଜିଦକୁ 5 ଏକର ଜମି ଦିଆଯିବା ପ୍ରସଙ୍ଗକୁ ତୀବ୍ର ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ। ଆଉ ସବୁଠୁ ବଡ଼ କଥା ସେ ଯାହା କହିଛନ୍ତି ଯେ ବାବର ଭାରତକୁ ଆକ୍ରମଣ କରିଥିଲେ, ସେ ଆତଙ୍କବାଦୀ ଥିଲେ।
ଦେଖନ୍ତୁ, ଯାହା ଶଙ୍କରାଚାର୍ଯ୍ୟ କହିଲେ, ଆମେ ଏବେ ଶଙ୍କରାଚାର୍ଯ୍ୟଙ୍କ ସହିତ ସାକ୍ଷାତକାର କରୁଥିଲୁ କିଛି ସମୟ ଆଗରୁ।
ହୁଁ ହୁଁ
ତାଙ୍କ କହିବା କଥା ଯେ ଅତୀତରେ ମଧ୍ୟ ଯେତେବେଳେ ପିଭି ନରସିଂହ ରାଓ ଥିଲେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଅଟଳ ବିହାରୀ ବାଜପେୟୀ ଜୀଙ୍କ ଅମଳରେ ମଧ୍ୟ ଉଦ୍ୟମ ହେଇଥିଲା ଯେ ଏଇ ବିବାଦର ଗୋଟେ ଆଶୁ ସମାଧାନ କରାଯାଉ ଏବଂ ଜମି ବଣ୍ଟାଯାଉ କିମ୍ବା ଉଭୟ ମସଜିଦ ଏବଂ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦିଆଯାଉ।
ହୁଁ
ସେତେବେଳେ ମଧ୍ୟ ସେ କହୁଛନ୍ତି ଯେ ଯେହେତୁ ଅଯୋଧ୍ୟା ପୀଠ, ଅଯୋଧ୍ୟାରେ ଯୋଉଠି ରାମଲାଲାଙ୍କ ଯୋଉଠି ଜନ୍ମସ୍ଥାନ କୁହାଯାଉଛି ଏବଂ ସେଇ ଯୋଉ ମନ୍ଦିର ଅଛି, ସେଇ ମନ୍ଦିରର ପରିଧି ପ୍ରକୃତରେ ଗୋବର୍ଦ୍ଧନ ପୀଠର ଯୋଉ ଆମର ଚାରୋଟି ଗୋବର୍ଦ୍ଧନ ପୀଠ ଅଛି ଆପଣ ଜାଣିଥିବେ, ସେଇ ଗୋବର୍ଦ୍ଧନ ପୀଠ ଅଧୀନରେ ଗୋବର୍ଦ୍ଧନ ପୀଠ ପୁରୀ ଗୋବର୍ଦ୍ଧନ ପୀଠ ଅଣ୍ଡରରେ ଆସୁଛି।
ହୁଁ ହୁଁ
ଏବଂ ସେଥିପାଇଁ ସେ ଅତୀତରେ ମଧ୍ୟ ମତ ରଖିଥିଲେ ଯେ ଏଇ ଯୋଉ ବ୍ରିଟିଶ ଶାସକ ମାନଙ୍କର ଯୋଉ ଡିଭାଇଡ ଆଣ୍ଡ ରୁଲ, ବିଭାଜନ ଏବଂ ରାଜନୀତିର ଯୋଉ ପ୍ରକ୍ରିୟା, ତାକୁ ଆପଣମାନେ ପ୍ରୋତ୍ସାହିତ କରନ୍ତୁ ନାହିଁ।
ହୁଁ ହୁଁ
ଆପଣମାନେ ମନ୍ଦିର ଅନ୍ୟ କୋଉଠି ମସଜିଦ ନିର୍ମାଣ କରିବେ ସେ ଅଲଗା କଥା, କିନ୍ତୁ ବାବରଙ୍କ ନାଁରେ ଥିବା ମସଜିଦର ନିର୍ମାଣ ପାଇଁ ଆପଣ ପୁଣି ଥରେ ଜମି ଦିଅନ୍ତୁ ନାହିଁ।
ହୁଁ ହୁଁ ହୁଁ
ଅନ୍ୟ କୋଉଠି କେତେ ମସଜିଦ ନିର୍ମାଣ ହବାରେ କୌଣସି ସେଠି ଆପଣଙ୍କର କୌଣସି ଆମର ଦ୍ୱିଧା ନାହିଁ, କିନ୍ତୁ ବାବରି ମସଜିଦ ପୁନର୍ନିର୍ମାଣ ହଉନି, କାରଣ ବାବର ଭାରତର ବନ୍ଧୁ ନଥିଲେ, ଆକ୍ରମଣ କରିଥିଲେ, ଆତଙ୍କବାଦୀ ଥିଲେ। ଏବଂ ଯଦି ଆମେ ସେଭଳି ଗୋଟେ ମସଜିଦ ନିର୍ମାଣ ପାଇଁ ଯଦି ଆମେ ଅନୁମତି ଦଉଛୁ, ଅବଶ୍ୟ ଏହା ତାଙ୍କ ନିଜସ୍ୱ ମତ।
ହୁଁ ହୁଁ ହୁଁ
ସେ କହିଛନ୍ତି ଯେ ସରକାର ଯାହା ପଦକ୍ଷେପ ନେଇଛନ୍ତି ତାକୁ ସେ ବିରୋଧ କରିବା ପାଇଁ ତାଙ୍କର ଶକ୍ତି ନାହିଁ, ବ୍ୟକ୍ତି ନାହିଁ, କିନ୍ତୁ ଗୋବର୍ଦ୍ଧନ ପୀଠର ପୀଠାଧୀଶ ହିସାବରେ ତାଙ୍କ କହିବା କଥା ଯେ ପୁଣି ଏକ ଆଉ ଗୋଟେ ବିବାଦକୁ ପ୍ରଶ୍ରୟ ଦିଆ ନଯାଉ, କାରଣ ଯଦି ଏଇଭଳି ହବ ତେବେ ଅତୀତରେ ଅନ୍ୟ ଯୋଉଠି ମଧ୍ୟ ମନ୍ଦିର ମସଜିଦ ପାଖାପାଖି ଅଛି, ଯଦି ଏଭଳି କିଛି ଅଘଟଣ ଘଟେ, ସେ କାଶୀ କଥା କହିଥିଲେ, ଆପଣଙ୍କର ମଥୁରା କଥା କହିଥିଲେ, କହିଲେ ସେଭଳି ଯୋଉ ସେଠି ସମସ୍ୟା ନ ଉଠିବ କିଏ କହିବ?
ହୁଁ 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 ହଁ, ନିହାତି। ହୁଁ
ସେ କହିବା କଥା ଯେ ଯୋଉମାନେ ମଧ୍ୟ ଆଜି ମସଜିଦ ନିର୍ମାଣ ପାଇଁ ଦାବି କରୁଛନ୍ତି, ସେ ମସଜିଦ ଯଦି ବାବରି ମସଜିଦ ନାଁରେ ନିର୍ମାଣ ହଉଛି, ତେବେ ତାକୁ ଆପଣ ବିବେକ, ଦର୍ଶନ ଏବଂ ବ୍ୟବହାର ଏଇ ତିନୋଟି ଇଏକୁ ନେଇ ବିଜ୍ଞାନ ମଧ୍ୟ ସେଇ ଆପଣ ବିବେକ ଅନୁମିତ ଭାବରେ ଆପଣ ନିଜକୁ ପଚାରନ୍ତୁ ଯେ ତାଙ୍କ ନାଁରେ ମସଜିଦ ନିର୍ମାଣର ଆବଶ୍ୟକତା ରହିଛି କି?
ହୁଁ ହୁଁ ହୁଁ
ସେ ନିର୍ମାଣ କରିଥିଲେ ତାଙ୍କ ନାଁରେ, ତାଙ୍କ ଖ୍ୟାତି ପାଇଁ ତାଙ୍କର ଫଲୋଅର ମାନେ ତାଙ୍କୁ ସମ୍ମାନ ଦଉଥିଲେ, କିନ୍ତୁ କହିବା କଥା ଯେ ବାବର କୌଣସି ଭାରତୀୟ ବଂଶୋଦ୍ଭବ ନଥିଲେ, ବାବରଙ୍କ ନାଁରେ କାହିଁକି ମସଜିଦ ନିର୍ମାଣ କରାଯିବ ଏବଂ ତାଙ୍କୁ 5 ଏକର ଜମି ଦିଆଯିବା ଅନୁଚିତ।
ହୁଁ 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 ହୁଁ
ସେ କହିଥିଲେ ଯଦି ମୋ କଥା ଆପଣମାନେ ଦୟାକରି ଶୁଣନ୍ତୁ, କାରଣ ଯଦି ଜଗନ୍ନାଥ ମନ୍ଦିର ସମ୍ପର୍କରେ ଯଦି ମୋ ରାୟ ନିଆଯାଉଛି, ଏକଥା କଟକ ଥିବା ଓଡ଼ିଶା ହାଇକୋର୍ଟ ମଧ୍ୟ ମତ ଦେଇଥିଲେ ଏବଂ ପୁରୀରେ ଆପଣ ଦିଲ୍ଲୀରେ ଦିଲ୍ଲୀ ସ୍ଥିତ ଆପଣଙ୍କ ସୁପ୍ରିମକୋର୍ଟ ଯଦି ମୋ ମତକୁ ସମ୍ମାନ ଦେବା ପାଇଁ କହିଥିଲେ, ମୋର ଯଦି ପରାମର୍ଶ ନିଆଯାଉଛି, ଏ ମତରେ ମଧ୍ୟ ମୋର ବିନମ୍ର ଅନୁରୋଧ ହେଉଛି ଯେ ପୁଣି ଥରେ ବାବରି ମସଜିଦ ନିର୍ମାଣ ପାଇଁ ଯୋଉ ଜମି ଦିଆଯାଇଛି ତାକୁ ଯେଉଁମାନେ ମସଜିଦ ନିର୍ମାଣ ପାଇଁ କହୁଛନ୍ତି, ଯଦି ବାବରି ମସଜିଦ ନିର୍ମାଣ କରିବାକୁ ଚାହୁଁଛନ୍ତି ତାକୁ ସେ ଜମି ସେମାନେ ବିବେକ ଅନୁସାରେ ଫେରେଇ ଦିଅନ୍ତୁ।
ହୁଁ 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 ନିହାତି ଭାବେ ଅନିରୁଦ୍ଧ, ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ଏହି ମତକୁ ନେଇ ଆଉ କିଛି ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ମାନେ ଅଳ୍ପ ସମୟ ପୂର୍ବରୁ ଦେଇଛନ୍ତି, ଆକୁ ନେଇ ମତ ଆସିବ ଏବଂ ନିଶ୍ଚୟ ଆପଣ ମନେ ଥିବ ଶଙ୍କରାଚାର୍ଯ୍ୟ, ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସବୁବେଳେ ତାଙ୍କ ସ୍ପଷ୍ଟ ମତ ରଖିଥାନ୍ତି।
ହୁଁ ହୁଁ ହୁଁ
ସେ ଆମେ ତାଙ୍କୁ ପଚାରିଲୁ ଏହା ବିବାଦକୁ ପୁଣି ଆପଣଙ୍କ ପ୍ରଶ୍ରୟ ଦବ କି?
ହୁଁ ହୁଁ
ସେ କହିଲେ ମୁଁ ମୋ ମତ ରଖିଛି, ବିବାଦ ହବ ନ ହବ ସେ ଅଲଗା କଥା। ତେଣୁ ସେ ଆଉ ଗୋଟେ କଥା, ସେ ସବୁବେଳେ ସ୍ପଷ୍ଟ ମତ ରଖନ୍ତି ଏବଂ ରଥ ଉପରେ ଭକ୍ତ ଚଢିବା ନେଇ ହଉ କିମ୍ବା ଜଗନ୍ନାଥଙ୍କ ସମ୍ପର୍କରେ ମଧ୍ୟ ଯେତେବେଳେ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଯେତେବେଳେ ମଧ୍ୟ କୌଣସି ବିବାଦ ଆସିଛି, ସେତେବେଳେ ସେ ସ୍ପଷ୍ଟ ଗୋଟେ ଥର ସେ ଆପଣ ମନେ ଥିବ ରଥଯାତ୍ରାରେ ଯୋଗ ଦେଇନଥିଲେ, ରଥଯାତ୍ରା ଯୋଉ ରୀତିନୀତି ସେଥିରେ ଯୋଗ ଦେଇନଥିଲେ।
ନିହାତି। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ସମସ୍ତ ସୂଚନା ପାଇଁ।